ସନ୍ଧ୍ୟା। ମୁଖ୍ୟ ଖବରକୁ ସ୍ୱାଗତ କରୁଛି ମୁଁ ପ୍ରୀତି। ଆଜି ହେଉଛି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ସ୍ନାନ ମଣ୍ଡପରେ ବିରାଜମାନ ହୋଇଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। 108 ଗରା ପବିତ୍ର ସୁବାସିତ ଜଳରେ ଜଗନ୍ନାଥ, ବଳଭଦ୍ର ଓ ମା ସୁଭଦ୍ରାଙ୍କୁ ସ୍ନାନ କରାଯାଇଛି। ଦୀର୍ଘ 2 ବର୍ଷ ପରେ ଶ୍ରଦ୍ଧାଳୁମାନେ ତାଙ୍କ ପ୍ରିୟ କାଳିଆ ସାଆନ୍ତଙ୍କୁ ସ୍ନାନ ମଣ୍ଡପରେ ଦର୍ଶନ କରୁଥିବାରୁ ଚଳଚଞ୍ଚଳ ହୋଇଉଠିଛି ଶ୍ରୀକ୍ଷେତ୍ର। ଆଜି ସାରା ରାଜ୍ୟ ପାଳନ କରୁଛି ଓଡ଼ିଶାର ସାମାଜିକ ଗଣପର୍ବ ରଜ ମହୋତ୍ସବ। ପଲ୍ଲୀଠାରୁ ସହର ପର୍ଯ୍ୟନ୍ତ ସବୁଠି ଉତ୍ସବ ମୁଖର। କୁଆଁରୀ ଝିଅମାନେ ବିଭିନ୍ନ ରଙ୍ଗ ବେରଙ୍ଗର ପୋଷାକ ପିନ୍ଧି ରଜ ମନାଉଛନ୍ତି। ପ୍ରତ୍ୟେକଟି ଓଡ଼ିଆ ଘରେ ବିଭିନ୍ନ କିସମର ପିଠାପଣା ପରିବେଶକୁ ଚଳଚଞ୍ଚଳ କରିଛି। ରାଜଧାନୀ ଭୁବନେଶ୍ୱରର ପାତ୍ରପଡ଼ା, ଡୁମଡୁମା ଓ ଚନ୍ଦ୍ରଶେଖରପୁର ଅଞ୍ଚଳରେ ରଜ ଦୋଳି ଗାନ କରାଯାଉଛି। କିଛି ଜାଗାରେ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟମାନ ପରିବେଷଣ କରାଯିବ ବୋଲି ଜଣାପଡ଼ିଛି। ନୟାଗଡ଼ ଜିଲ୍ଲାରେ ଘଟିଛି ଏକ ଦୁଃଖଦ ଘଟଣା। ଫାର୍ମ ହାଉସ୍ ପାଇଁ ଜାଗା ଦେଖିବାକୁ ଯାଇ ଦୁର୍ବୃତ୍ତଙ୍କ ଆକ୍ରମଣରେ ମାମୁଙ୍କର ମୃତ୍ୟୁ ହୋଇଥିବା ବେଳେ ଗୁରୁତର ଭଣଜାକୁ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ବଲାଙ୍ଗୀର ପୋଲିସର ବଡ଼ ସଫଳତା। ସଇଁତଳା ଥାନା ଅନ୍ତର୍ଗତ କଳାହାଣ୍ଡି ଛକରେ ଲୁଟେରାମାନେ ଏକ ବଡ଼ ଧରଣର ଲୁଟ୍ ଯୋଜନାକୁ ପଣ୍ଡ କରିଛି ସ୍ଥାନୀୟ ପୋଲିସ। ଲୁଟ୍ ଯୋଜନାରେ ସମ୍ପୃକ୍ତ ସମସ୍ତ ଛଅ ଜଣଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ଶେଷରେ ଆଖି ବୁଜିଲା ଗଜରାଜ। ଗୁଳିବଦ୍ଧ ହୋଇ ଦନ୍ତା ହାତୀଟି ଜୀବନ ସହ ସଂଗ୍ରାମ କରି ହାରିଯାଇଛି। ଜଙ୍ଗଲ ବିଭାଗର ଶତ ଚେଷ୍ଟା ସତ୍ତ୍ୱେ ହାତୀଟିର ଜୀବନ ରକ୍ଷା ହୋଇପାରି ନାହିଁ। ଏଭଳି ଘଟଣା ଆଠଗଡ଼ ଜିଲ୍ଲା ବନାଞ୍ଚଳରେ ଘଟିଥିବା ଜଣାଯାଇଛି। ଆଜିର ପାଣିପାଗ। ରଜରେ ଭିଜିବ ଓଡ଼ିଶା, ଏପରି ଆକଳନ କରିଛି ପାଣିପାଗ ବିଭାଗ। ଆସନ୍ତାକାଲି ସୁଦ୍ଧା ମୌସୁମୀ ଓଡ଼ିଶା ଛୁଇଁବ ବୋଲି ପ୍ରାକ୍ ଆକଳନ କରାଯାଇଛି। ଆଜି ପାଇଁ ଖବର ଏତିକି। ନମସ୍କାର।